ଟାଇମ୍। ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ମେ ବି ହେଇଗଲାଣି 2-3 ମନ୍ଥସ୍ ହେଇଯିବ ମୁଁ ବ୍ଲଗ୍ ବନେଇ ନଥିଲି। ତ ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକି ନା ଆଜି ମୋ ବର୍ଥଡ଼େ। ଆଜି ମତଲବ କାଲି ମୋ ବର୍ଥଡ଼େ। ତ ଏବେ ଟାଇମ୍ ହେଇଛି, ଦେଖାଉଛି ଆପଣ ଦେଖନ୍ତୁ, 11:30 ହେଇଛି ହେଲା, ମାନେ ରାତି ହେଲା। ଆଜି ମୁଁ ପର୍ଟିକୁଲାର ଡେଟ୍ ୱାଇଜ୍ କହିଦେଉଛି। ଆଜି ଜୁନ୍ 9, 11:30 ବି ହେଇଛି। ତ 12ଟା ମିଡ଼ ନାଇଟ୍ ପରେ ମୋ ଜୁନ୍ 10 ହେଇଯିବ। ତ ଜୁନ୍ 10 ମୋ ବର୍ଥଡ଼େ। ସୋ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି କ'ଣ କି କାଳେ କିଏ କ'ଣ ସରପ୍ରାଇଜ୍ ଦେବ କୁନୁନି କି ଘରେ କିଏ କ'ଣ ଦେବେ କରିବେ କି କ'ଣ। ତ ବ୍ଲଗ୍ଟା ତ ନିହାତି ଦରକାର। That's Y ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା। ଆଉ 11:30 ହେଇଛି, ଦେଖାଯାଉ। ସବୁ ବର୍ଷ ସରପ୍ରାଇଜ୍ ଦିଅନ୍ତି, ତ ଏ ବର୍ଷ ସିଓର ଦେବେ, ମୁଁ ଜାଣିଛି। ମେ ବି ଭାଇ ନଦେବେ ଯଦି ପଚକା ହେଇଯିବ ପୁରା ବେଜିତ। ନାଇଁ, ଦେବେ, I no that ଦେବେ। ଦେଖାଯାଉ। 11:30 ବି ହେଇଛି, 11:35 ହେଲା। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଲି, ଦେଖିବା କେତେବେଳୁ ଡାକୁଛନ୍ତି, କେତେବେଳୁ କ'ଣ କରୁଛନ୍ତି। ଠିକ୍ ଅଛି, ମୁଁ ବି ଲୁଚିକି, ସେମାନେ ଲୁଚେଇକି କରୁଥିବେ ନା, ମୁଁ ବି ଲୁଚେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଦେଖିବା କେତେବେଳେ କ'ଣ ହେଉଛି। ଆଉ ତ ଯଦି କିଛି କ'ଣ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ କରି ଦେଖାଉଛି। ଠିକ୍ ଅଛି, ନାଇଁ ତ କାଲି ସକାଳୁ ସିଧା ଯାଇକି ମିଶିବା ଆଉ ବର୍ଥଡ଼େ ଦିନ ଆଉ ହେଲା। ଷ୍ଟେ ଟ୍ୟୁନ୍। ହଁ, Hello guys, good morning. So ଆଜି ହେଉଛି ନେକ୍ସଟ ଡେ ହେଇଗଲାଣି। ଏବେ ଟାଇମ୍ କେତେ? 9:40। ଆଜି ଟିକେ ଉଠିବାର ମୋର ଲେଟ୍ ହେଇଗଲା। କାଲି ରାତିରେ ଟିକେ ଡେରିରେ ଶୋଇଥିଲି, ସୋ ଟିକେ ଉଠିଲାରେ ଲେଟ୍ ହେଇଗଲା। ତ ଯେମିତି ଦେଖିଲେ କି ରାତିରେ ନର୍ମାଲି କିଛି ନାହିଁ, କେକ୍ ଫେକ୍ କାଟିକି। ଆକ୍ଚୁଆଲି ମୋ ଦେହଟା କାଲି ଭଲ ନଥିଲା, ବହୁତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ମାନେ ମୁଁ ପୁରା ଆଖି ଫାଖି ଛୋଟ ହେଇକି ଦେଖିପାରୁଥିବେ ଭିଡ଼ିଓରେ, ମାନେ ବହୁତ ଜୋରସେ ଦେହ ଖରାପ ହେଇଯାଇଥିଲା। ସେ ସକାଶେ ବେଶୀ କିଛି ନାହିଁ, ନର୍ମାଲି ଖାଲି କେକ୍ ଟିକେ କାଟିଦେଲୁ ଘରେ ହିଁ, ଆଉ କିଛି ନାହିଁ, ଖାଇକି ବି ଶୋଇପଡ଼ିଲୁ ଆଉ କ'ଣ। ତାପରେ ଏବେ ସକାଳୁ ଉଠିଲିଣି, ଏବେ 9:40 ହେଇଗଲାଣି, ଲେଟ୍ ହେଇଗଲାଣି ଟିକେ। ଯାଉଛି ମୁଁ ଗାଧେଇ ପାଧେଇ, ଆଉ first happy birthday to me. ତ ମୁଁ ଯାଉଛି ଗାଧେଇ ପାଧେଇ ଆଉ ଦିଅଙ୍କୁ ଯିବି ଦର୍ଶନ କରିବାକୁ। ଟିକେ ଟାଇମ୍ ଲେଟ୍, ମାନେ ଡେରି ହେଇଗଲାଣି ତ। ତାପରେ ମୁଁ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି ହେଲା, କ'ଣ ହେଉଛି କ'ଣ ନାହିଁ ଦିନ ସାରା ଦେଖାଉଛି। ତ ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ଦିଅଙ୍କ ପାଖକୁ ଗଲାବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି। ବି ରେଡ଼ି ହେଇଗଲେଣି। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 10:45 ହେଲାଣି। 9:30ରୁ ଗାଧେଇ ଯାଇଥିଲି, 10:45 ହେଇଗଲାଣି, ଡେରି ହେଇଗଲା ଟିକେ। ଚୁଟି ଫୁଟି ସଫା କରିବାର ଥିଲା। ଆଉ ଗୋଟେ ମୁଁ ନୂଆ ଟିଜ୍ଟେ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ କୁର୍ତ୍ତି ଫୁର୍ତ୍ତି ରାତି ପିନ୍ଧିବି, ଏବେ ଇଚ୍ଛା ହେଉନି ଗରମକୁ। ସୋ ମୁଁ ଯାଉଛି ଆଗ ଦିଅଙ୍କୁ ଟିକେ ଦର୍ଶନ କରିଦେଇକି ଆସୁଛି, ତାପରେ ଆପଣ ସବୁ ଆସିଲେ ଘରେ କଥା ହେଉଛି, କ'ଣ ଯାହା ହେଉଛି ଦେଖାଉଛି। ଦେଖାଉନି ଏମିତି, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ମୋ ଟିଜ୍ଟା। ସୋ ଗାଇସ୍, ମୁଁ ଏବେ ଦର୍ଶନ କରିକି ଆସିକି ବ୍ରେକଫାଷ୍ଟ କରିସାରିଲିଣି। ଏବେ ଟାଇମ୍ କେତେ? 1 ହେଲାଣି। ମାନେ ଆସିଲିଣି, ମାନେ ବହୁତ ବହୁତ ଆଗରୁ ଆସିଲିଣି। ଆସିକି ଘରେ ଗାଳି ଶୁଣିଲି। ମୋର ଯେହେତୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ମୁଁ ଖାଇନଥିଲି ଏବେ ଯାଏ, ସୋ ଗ୍ୟାସ୍ ହେଇଯିବ। ସେଥିପାଇଁ କ'ଣ କଲା, ବ୍ଲଗ୍ ଫ୍ଲଗ୍ ବନେଇଲିନି, ସିଧା ଆସିକି ମେଡ଼ିସିନ ଖାଇକି ଖାଇଦେଲି ଖାଇବାଟା। ତାପରେ ଆଉ କିଛି ନାହିଁ, ଏବେ ତ ନର୍ମାଲି ଦିନ ସାରା କିଛି ନାହିଁ, ରୋଷେଇବାସ ହେଉଛି, ଘରେ ବସିଛି, ଆଉ କ'ଣ ହେବ। ଯାଉଛି ବସିକି ନେଲ୍ ପଲିସ୍ ଲଗେଇବି। ଆଉ ଏବେ ତ କିଛି ହେବାର ନାହିଁ, ଇଭିନିଂରେ କିଛି ହେବାର ଅଛି। ମୁଁ ଭାବୁଛି ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଯଦି କିଛି ତା ପୂର୍ବରୁ ହେଲା କି କ'ଣ, ମୁଁ ତାହେଲେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି। ଠିକ୍ ଅଛି, ତ ଆମେ ଡେରି ନ କରିକି ସିଧା ହେଉଛି କ'ଣ କରିବା ନା ଇଭିନିଂରେ ଯାଇକି ମିଶିବା ହେଲା। ଆଉ ସେବେ ଯାଏଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଇଭିନିଂ ପାଇଁ ଷ୍ଟେ ଟ୍ୟୁନ୍। ଏବେ ଏଠି ଛାତଟା ସଫାସଫି ହେଉଛି। ରାତିକି ବର୍ଥଡ଼େଟା ଛାତ ଉପରେ ଯେହେତୁ ହେବାର ଅଛି, ସବୁ ସଫାସଫି ହେଉଛି। ଆମେ ଏଠି ସବୁ ଠିଆ ହେଇକି, ବାବା, ମୁଁ, ଭାଇ ହେରିକା ସବୁ ଦେଖୁଛୁ କେମିତି କ'ଣ ହେଉଛି। ଏଠି ମୋ ଭଉଣୀ ଭିଡ଼ିଓ କରୁଥିଲା। ଆଉ ଏଠି ସେ ଭାଇମାନେ ଆସିଛନ୍ତି ଲାଇଟ୍ ବଗେରା ଲଗେଇବା ପାଇଁ, ରାତିରେ ଅନ୍ଧାର ହେଇଯିବ ନା, ତ ଆସିକି ଲାଇଟ୍ ବଗେରା ଲଗାଉଛନ୍ତି। ଆଉ ତଳେ ଏଠି ବେଲୁନ୍ ସବୁ ଡେକୋରେସନ୍ ପାଇଁ ପୁରା ସଜା ହେଉଛି।
ନା ନା ନା, ଆପଣଙ୍କ ପଡ଼ିବ।
ଏମିତି ସବୁ ମାନେ ଡେକୋରେସନ୍ ପାଇଁ ଚାଲିଛି, ବେଲୁନ୍ ଫୁଙ୍କା ଫୁଙ୍କି। ଆଉ ତ ସେ ଭାଇ ଦୁଇଟା, ଏଇ ଅଲଗା ଦୁଇଟା ଭାଇ ଆସିକି ଡେକୋରେଟିଂ ପାଇଁ କରୁଛନ୍ତି। ଏଠି ଲାଇଟ୍ ଭାଇ ଯେଉଁ ଲାଇଟ୍ ଲଗେଇବା ପାଇଁ ଆସିଛନ୍ତି, ଆଉ ଦୁଇ ଜଣ ଅଲଗା। ଏଠି ଫ୍ୟାନ୍ ଫ୍ୟାନ୍ ଆସିଛି। ହଁ, ଏଠି ଯେଉଁ ପାଲକ ବଗେରା ଲାଗିନି କି, ସେ ପଛରେ ପାଲକ ପାଇଁ ଲାଇଟ୍ ମାନେ ଆସିଲେ, ଲାଇଟ୍ ଲଗେଇବା ପାଇଁ ଭାଇମାନେ ଆସିଲେ। ଆଉ ଏଠି କ'ଣ ବେଲୁନ୍ସର ଗେଟ୍ ନା କ'ଣ ବ୍ୟାକ୍ ନା କ'ଣ ହେବ ଯେ ଇଏ ହେଉଛି। ଆଉ ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ସବୁ।
ରେଡ଼ି ହେଇଛି। ଆଉ ମୁଁ ଦିନ ସାରା ବିଲକୁଲ ବ୍ଲଗ୍ କରିନଥିଲି, ବହୁତ ବ୍ୟସ୍ତ, ଯେହେତୁ ମାନେ ବ୍ୟସ୍ତ ଥିଲି, କଥା ବି କହିପାରୁନି।
ଖାଲି ଛାତ ଉପରେ ବସିଥିଲା।
ହେଲା, so finally meet my bestie. So ଏବେ ବାହାରିଗଲେଣି ମୁଁ। ଏବେ 8:15 ହେଲାଣି, ହେଲା। ମୁଁ ସବୁ ଲୋକଙ୍କୁ ଡାକି ଦେଇଛି 6ଟାରୁ, ମୁଁ ବାହାରୁଛି 8:15ରେ। ଯିବ କି ୱାସରୁମ୍? ଯାଉନ, ଯାଅ। ସୋ ମୁଁ ଉପରକୁ ଯାଉଛି, ଉପରକୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି ନା କି ନାହାନ୍ତି?
ଉପରକୁ ନୁହଁ, ଛାତ ଉପରକୁ।
ହଁ, ଛାତ ଉପରେ ଅଛି। ପୁରା ଉପରକୁ କାଇଁ ଯିବି ବେ? ମ୍ୟାଗି ଜନ୍ମଦିନରେ ମୋତେ କହୁଛୁ ନନସେନ୍ସ କହୁଛି। ଫେସ୍ ୱାଶ୍ ହଁ ଥିବ, ଦେଖୁନ, ବଡି ୱାଶ୍ ଅଛି, ଫେସ୍ ୱାଶ୍ କେମିତି? ଗୋଟେ ସେକେଣ୍ଡ। ହଁ, ତ ମୁଁ ଆଉ କିଛି ବେଶୀ କଥା କହୁନି, ମୁଁ ଯାଉଛି ସିଧା ଉପରକୁ, ହେଲା। ଉପରକୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି, ହେଲା। ଆଉ ମୁଁ ଗେଟଅପ୍ଟା ମୁଁ ଦେଖା ଯାଉନଥିବ, ମୁଁ ଉପରକୁ ଗଲେ ସେ ଫିନାଲି ଦେଖ, ମୋ ସାଙ୍ଗ ଦେଖେଇଦେବ, ଠିକ୍ ଅଛି? ଫୁଲରେ ଚାଲନ୍ତୁ।
ଏଇଠି ସାଧା ଦେ, ସାଧା।
କ'ଣ କଣ ପାଇଁ?
ହଁ, ବଢିଆ ହେଇଛି। ହଁ, ଗୁଡ୍ ଗୁଡ୍। ପୁରା ଫେସିଆଲ ଫେସିଆଲ। କୁନୁମୁନି ଟିକେ ଅଧିକା। ହଁ, good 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 good. Wow, facial, strawberry facial. ଆରେ ମାମୁଁ ଡାକି ରେ। ଚାଲ, ମୁଁ ଭିଡ଼ିଓ କରୁଛି, କୁହ। ହଁ, ଗଲା।
ବଡ଼ ହଉଛି, ରହିଥାଉ। ଆମର ଏଠି ପାଖରେ ଗୋଟେ ମନ୍ଦିର ଅଛି, ସେଠି ଆମର ଖାଇବା ପିଇବା ହେଉଥିଲା। ଓ, ଫ୍ୟାନ୍ଟା ଏଇଠି ଲାଗିଛି କ'ଣ? ହଁ, ପୁରା ମାଛ ବେସର ଏଇଠି ହେଇଛି। ଏଇଟା କ'ଣ ଭେଜ୍ କ'ଣ ଗୋଟେ ହେଇଛି ଅନ୍ନ। ହଉ ହଉ, କ୍ଷୀରି, ଡାଲି ଏମିତି ସବୁ ଖାଇବା ପାଇଁ ହେଇଛି। ଏମିତି ବଢ଼ା ବଢ଼ି ହେଉଛି। ଆଉ ଏଇଠି ଗୋଟେ ଆମ୍ବୁଲ ରାଇ କ'ଣ ହେଇଛି। ହୋଇ ତ ହଁ, ଡେଲି ବ୍ଲଗ୍ସ କଲେ ହିଁ ହୁଅନ୍ତା, ଟିକେ ହେଇପାରୁନି, ଟାଇମ୍ ହେଉନି ଆଉ। ସୋ ଏବେ ବର୍ଥଡେ ପାର୍ଟି ଏଣ୍ଡ। ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି, 12:30 ହେଲାଣି, 12:35। ତ ମୋ ହୁଲିଆରେ ଦେଖିପାରୁଥିବେ, ମାନେ ମୁଁ କେଉଁ ଟାଇପ୍ର ଟାୟାର୍ଡ଼ ବଗେରା କେମିତି ହେଇକି ଅଛି ହେଲା। ମାନେ ମୋ ମୁହଁ ପୁରା ରେଡ଼୍ ରେଡ଼୍ ପର୍ପଲ୍ ପର୍ପଲ୍ ଦେଖାଯାଉଛି, ମାନେ ସବୁ କେକ୍ ବୋଳିକି। ତ ମୁଁ ଆପଣଙ୍କୁ ସବୁ କେକ୍ ବାଲା ଆଉ ସବୁ ଯାହା ଯାହା ଫଟୋ ସବୁ ଆଜିର ବର୍ଥଡେର ମୁଁ ସବୁ ଇନଷ୍ଟାରେ ପୋଷ୍ଟ କରି, ତଳେ ହ୍ୟାଣ୍ଡେଲଟା ଆସୁଛି ଦେଖିପାରୁଥିବେ। ଏ ହ୍ୟାଣ୍ଡେଲରେ ଦେଖନ୍ତୁ ଯାଇକି, ମୋ ଇନଷ୍ଟା ହ୍ୟାଣ୍ଡେଲରେ ସବୁତକ ଥିବ ଫଟୋଜ୍, ଆପଣ ଦେଖିପାରିବେ। ଆଉ ମୁଁ କିଛି ଭିଡ଼ିଓ ବି ପଠେଇଦେବି। ଏଣ୍ଡ କରିଦେଇଥିଲି, ମନେ ନଥିଲା ଆଉ। ମାନେ ଆକ୍ଚୁଆଲି ମୋ ଫୋନ୍ଟା ଆସିଗଲା, ସେଥିଲାଗି ମାନେ ମନେ ପଡ଼ିଲାନି କୋଉଠି କ'ଣ ବନ୍ଦ ହେଇଗଲା। ତ ସବୁ ଯାଉଛନ୍ତି ମୋ ନାନୀ ହେରିକା, ସି ଅଫ୍ କରିଦଉ। ବାଏ ହେଲା।
Bye, birthday girl. Good night. Take care.
Bye, good night.
Once again, happy birthday to you.
ହେଲା, ସୋ ହୁଲିଆ ଦେଖିକି ବୁଝିପାରୁଥିବେ ଯାହା ହେଇଥିବ ମୋର ଆଉ ଅବସ୍ଥାଟା ଆଉ।
ପୁରା ହୋଲି।
23 ହେଇଛି, ଖାଲି 25 25 ହଉଛନ୍ତି ଲୋକ, ମତେ ବୁଢୀ କରିକି
23 ନୁହେଁ, ତୋର ମୁଁ ଭାବୁଥିଲି 32 କି ତୁ ଏମିତି ଲାଗିଥିଲା।
ଆଉ କଣେ?
ଏଇ ସେଇଟା କରିଥିଲେ ରିଲଟା ଯୋଉଟା ନା।
Totally ନା। ହଁ, ନା ନା, 22 ଲାଗିଥାନ୍ତା। ମୁଁ ଟୁଟା ଲିଭେଇକି ଥୋଇ ଟୁଟା ଲିଭେଇ ଦେଇକି ଥୋଇ ଦେଇକି ଥ୍ରୀଟା ଲଗେଇ ଦେଇଥାନ୍ତି ମୁଁ।
ତୁ 22 ହେଲୁ? ନାଇଁ, ମୁଁ three
ହେଇନଥାନ୍ତା?
ନା ନା, ସିଏ ତୋର 3 32 କରିଥାନ୍ତା।
23 କରିଥାନ୍ତି, ବୁଝିଲି ବୁଝିଲି, ହଁ। ତ ଆମର ଆଉ ଟିକେ ଗପସପ ହଉଛି ଆଉ ଏମିତି ପଳେଇବେ ଆଉ ମୁଁ ଯାଉଛି ଶୋଇପଡ଼ିବି ଟିକେ। ହେଲା, ହୁଲିଆ ଦେଖିକି ବୁଝିପାରୁଥିବେ ତ ହାଲତଟା ହେଲା। ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ହଁ, ଅବଭିୟସଲି ଶୋଇବା, ଆଉ କ'ଣ କରିବି, ଆଉ କ'ଣ କରିବି? ଏଗୁଡ଼ା ସବୁ ରିମୁଭ୍ କରିକି ଗୋଡ଼ଟା କେମିତି ଦେଖୁଛୁ ସବୁ ଗରମ ପାଣିରେ ପେଡିକ୍ୟୁର କରିବି ଯାଉଛି ବୁଡେଇକି ପୁରା, ତାପରେ ପୁରା ଫୋନଟା ଫିଙ୍ଗିଦେବା କୁଆଡ଼େ, ତାପରେ ପୁରା ନିଦ୍ରାରେ।
ତୁ ଫୋନଟା ଫୋପାଡ଼ି ଦେଇଥିଲୁ। ବର୍ଥଡେ ୱିଶ କରିବା ଫୋନ କରିଥିଲି।
ସୁଇଚ୍ ଅଫ୍ ଶୋଇଥିଲି, ଶୋଇଲି, ତାପରେ ଉଠି ଯାଉଥିଲେ, ମେଡିସିନ ଖାଇ ଶୋଇଥିଲି। ସୋ ଏଠି ସବୁ ଯାଉଛନ୍ତି ହେଲା। ନାନୀ
ବହୁତ ସାରା ସାଲ ଆମ
ନାନୀ ଇଏ ଆଉ ଗୁଡନାଥ ଇଏ ଜାଣିଛନ୍ତି ଆଉ ହେଲା। ମୁଁ ଏଠି ବ୍ଲଗ୍ଟା ଏଣ୍ଡ କରୁଛି, ବାଏ ବାଏ ହେଲା। ଆଉ ଯେଉଁମାନେ ସବୁ ନ୍ୟୁ ଭିଉଅର୍ସ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା, ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ବି ପ୍ରେସ୍ କରିଦେବେ, ଠିକ୍ ଅଛି? ଲାଇକ୍ ସେୟାର କରିଦେବେ ଯଦି ଭଲ ଲାଗୁଛି ଆଉ।
Bye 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 bye.
ଏ ଆମ୍ବୁଜା ପକେଇ ଯାଇଛି। ବାଏ।